କରୋନା ନାଁ ଶୁଣିଲେ ଭୟ ଲାଗୁଛି। କରୋନାର ଭୟ ସାରା ବିଶ୍ୱବାସୀଙ୍କୁ ଘାରିଛି। ଠିକ୍ ଏତିକିବେଳେ ପୋଲିସ ଏବଂ ଦମକଳ ବାହିନୀ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ବିଶ୍ୱବାସୀଙ୍କୁ ସୁରକ୍ଷା ଦେବା ପାଇଁ କରୋନା ଯୋଦ୍ଧା ସାଜିଛନ୍ତି। ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଟାଙ୍ଗୀ ନବଯୁବକ କ୍ଲବ ସହାୟତାରେ ଟାଙ୍ଗୀ ପୋଲିସ ଦମକଳ ବାହିନୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବସଷ୍ଟାଣ୍ଡରେ ଥାନାର ସମସ୍ତ କର୍ମଚାରୀ ଏବଂ ଦମକଳ ବାହିନୀର ସମସ୍ତ କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ପରେ ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ନବଯୁବକ କ୍ଲବ ସହାୟତାରେ ଏହି କରୋନା ଯୋଦ୍ଧାମାନଙ୍କୁ ମାସ୍କ ଏବଂ ଆନୁଷାଙ୍ଗିକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଟାଙ୍ଗୀର ଅଗ୍ରଣୀ ସାମ୍ବାଦିକ ସଂଘ ଏବଂ ନବଯୁବକ କ୍ଲବର ସଦସ୍ୟଙ୍କ ଏଭଳି ପ୍ରୟାସକୁ କରୋନା ଯୋଦ୍ଧାମାନେ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ମିଡିଆ ସେବା ସଂଘର ସମସ୍ତ ସଭ୍ୟ, ନବଯୁବକ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।